ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ରୁହି ଫାଲନାମା ମାଧ୍ୟମରେ ଆମର ଆଗତ ଭବିଷ୍ୟତ ବିଷୟରେ ଜାଣିବା। ଯଦି ଆପଣମାନେ ନିଜ ନିଜର ଭବିଷ୍ୟତ ଜାଣିବା ପାଇଁ ଚାହାନ୍ତି, ଆପଣଙ୍କର କେଉଁ କାମଟି ହେବ, କେଉଁ କାମଟି ହେବ ନାହିଁ, ଆପଣମାନେ କ'ଣ ଭାବୁଛନ୍ତି, ସେଇ ଭାବିବା କଥାଟି ହେବ କି ନାହିଁ, ସବୁକିଛି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ଆପଣମାନଙ୍କୁ କିଛି ମଧ୍ୟ ପ୍ରୟୋଗ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ରୁହି ଫାଲନାମା ଯନ୍ତ୍ରଟି ଦେଖାଯାଉଛି। କେବଳ ମାତ୍ର ଏହି ରୁହି ଫାଲନାମା ଯନ୍ତ୍ରରୁ ଗୋଟିଏ ବକ୍ସକୁ ଛୁଇଁବାକୁ ପଡ଼ିବ। ଦେଖନ୍ତୁ, 1 ନମ୍ବର ବକ୍ସରେ ଇଏ 6, 2 ନମ୍ବର ବକ୍ସରେ ସ୍ୱାଦ 87, 3 ନମ୍ବର ବକ୍ସରେ ଛୋଟ ହେ 3, ତାପରେ 4 ନମ୍ବର ବକ୍ସରେ କାପ୍ 56, 5 ନମ୍ବର ବକ୍ସରେ କାପ୍ 19, ତାପରେ 6 ନମ୍ବର ବକ୍ସରେ ମିମ୍ 24, 7 ନମ୍ବର ବକ୍ସରେ N 68, 8 number ବକ୍ସରେ ଜୁଆଦ 51, ତାପରେ 9 ନମ୍ବର ବକ୍ସରେ ବଡ଼ା ହେ 2। ବାସ୍, ଆପଣମାନଙ୍କୁ ଏଥିମଧ୍ୟରୁ ଗୋଟିଏକୁ ହିଁ ବାଛିବାକୁ ପଡ଼ିବ ବା ଗୋଟିଏକୁ ହିଁ ଛୁଇଁବାକୁ ପଡ଼ିବ। ତ ଆପଣମାନେ କେମିତି ଛୁଇଁବେ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଆପଣମାନେ ଆଖି ବନ୍ଦ କରିନେବେ। ତାପରେ ଆପଣମାନଙ୍କର ଇଷ୍ଟ ଦେବାଦେବୀକୁ ସ୍ମରଣ କରିବେ। ଦେଖନ୍ତୁ, ଇଷ୍ଟ ଦେବାଦେବୀ କ'ଣ? ଦେଖନ୍ତୁ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଦେବାଦେବୀକୁ ସେମାନେ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି। ଆପଣ ଯେଉଁ ଦେବାଦେବୀକୁ ଶ୍ରଦ୍ଧା କରନ୍ତି, ଭକ୍ତି କରନ୍ତି, ସେ ହିଁ ଆପଣଙ୍କର ଇଷ୍ଟ ଦେବାଦେବୀ। ଆପଣମାନେ ଧରି ନିଅନ୍ତୁ, ଆପଣଙ୍କ ଇଷ୍ଟ ଦେବାଦେବୀକୁ ସ୍ମରଣ କଲେ। ତାପରେ ଆପଣମାନେ କ'ଣ କରିବେ? ଆଖି ବନ୍ଦ କରିକି ଏକା ଗୋଟିଏ ଜାଗାକୁ ଛୁଇଁବେ। ଯେମିତି ଗୋଟିଏ ବକ୍ସରେ ଆପଣଙ୍କର ଆଙ୍ଗୁଠି ଲାଗିବ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ତାପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଯେଉଁ ବକ୍ସଟି ଛୁଇଁଥିବେ, ସେ ବକ୍ସର ଭବିଷ୍ୟତବାଣୀ ଆପଣମାନଙ୍କୁ କହିଦେବି। ହୁଏତ ଆପଣମାନଙ୍କ ମଧ୍ୟରୁ କେତେଜଣ ଭାବୁଥିବେ, ନା ନା, ଏସବୁ ବେକାରିଆ କଥା, ଏମିତି ଗୋଟେ ସମ୍ଭବ କି? ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଗୁଗଲରେ ଆପଣମାନେ ଟାଇପ୍ କରନ୍ତୁ 5000 ବର୍ଷ ପୂର୍ବର ଲାଲ କିତାବ। ଆପଣମାନେ ସେଠି ଏହିସବୁ ବିଷୟବସ୍ତୁ ଜାଣିପାରିବେ। କିନ୍ତୁ ଆପଣମାନେ ଯଦି ସଂସ୍କୃତ ଭାଷା ଜାଣନ୍ତି, ତାହେଲେ ହିଁ ଆପଣମାନେ ସର୍ଚ୍ଚ କରନ୍ତୁ। ଆଉ ଜାଣନ୍ତି ନାହିଁ, ତାହେଲେ ଆପଣମାନେ ସେସବୁ ସର୍ଚ୍ଚ କଲେ ମଧ୍ୟ କୌଣସି ଫାଇଦା ନାହିଁ, କାହିଁକିନା ସବୁକିଛି ସଂସ୍କୃତ ଭାଷାରେ ଲେଖା ହେଇଛି। ତେଣୁ ଆପଣମାନେ ଯଦି ବୁଝିବେ ନାହିଁ, ତାହେଲେ ସର୍ଚ୍ଚ କରିକି ମଧ୍ୟ କୌଣସି ଫାଇଦା ନାହିଁ। ବର୍ତ୍ତମାନ ଆପଣମାନେ ନିଜ ନିଜର ଆଖି ବନ୍ଦ କରନ୍ତୁ ଏବଂ ଆପଣମାନଙ୍କର ଇଷ୍ଟ ଦେବାଦେବୀର ନାଁକୁ ମନେ ମନେ ସ୍ମରଣ କରନ୍ତୁ। କିନ୍ତୁ ଗୋଟିଏ କାମ କରନ୍ତୁ, ଆପଣଙ୍କ ମୋବାଇଲର ସ୍କ୍ରିନ୍କୁ ବଡ଼ ସାଇଜ୍ କରିନିଅନ୍ତୁ, ରୋଟେଟ୍ କରନ୍ତୁ। ତାପରେ ଆପଣମାନଙ୍କର ସ୍କ୍ରିନ୍ ବଡ଼ ହେବ। ତାପରେ ଆପଣମାନଙ୍କର ଆଙ୍ଗୁଠି ଅତି ସହଜରେ ସେଠି ବକ୍ସରେ ଲାଗିଯିବ। ଆଖି ବନ୍ଦ କରିକି ଏକା ଆପଣମାନେ ଗୋଟିଏ ବକ୍ସରେ ହାତ ରଖନ୍ତୁ। ଯଦି ଆପଣମାନେ ଦୁଇଟି ବକ୍ସରେ ବାଇଚାନ୍ସ ଅଧା ଅଧାରେ ରହିଯାଉଛି, ତାହେଲେ ପୁଣି ଥରେ ଆପଣମାନେ ଆଉ ଥରେ ଚେଷ୍ଟା କରନ୍ତୁ ଗୋଟିଏ ବକ୍ସରେ ଆପଣଙ୍କ ଆଙ୍ଗୁଠି ଲଗାଇବା ପାଇଁ। ଯେଉଁ ବ୍ୟକ୍ତିମାନେ ଇଏ 6ରେ ଆଙ୍ଗୁଠି ରଖିଛନ୍ତି, ସେମାନଙ୍କର କାମ ଦେଖନ୍ତୁ, ଆପଣମାନେ ଯେକୌଣସି କାମ ଯଦି ଇଚ୍ଛା କରିଛନ୍ତି ପୂର୍ଣ୍ଣ ହେବା ପାଇଁ, ତାହେଲେ ଈଶ୍ୱରଙ୍କ କୃପାରୁ ମାତ୍ର ଗୋଟିଏ ମାସ ଭିତରେ ଆପଣମାନଙ୍କର ସେହି କାମଟି ପୂର୍ଣ୍ଣ ହେବ, ଯେଉଁଟାକି ଆପଣମାନେ ନିଜ ମନେ ଭାବିଛନ୍ତି। ଯଦି କୌଣସି ବ୍ୟକ୍ତି ସ୍ୱାଦ 87ରେ ଛୁଇଁଛନ୍ତି, ତାହେଲେ ତମେ ଯାହା ସବୁ ଇଚ୍ଛା କରିଛ, ସେସବୁ ଅତି ଶୀଘ୍ର ପୂର୍ଣ୍ଣ ହେବାକୁ ଲାଗିବ। କିନ୍ତୁ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ। ଆଉ ଯେଉଁ କାର୍ଯ୍ୟଟି ଆପଣମାନେ କରିବା ପାଇଁ ଚାହାନ୍ତି, ସେହି କାର୍ଯ୍ୟଟି ଅତି ଶୀଘ୍ର ଆରମ୍ଭ କରନ୍ତୁ। ଆପଣମାନଙ୍କର କାର୍ଯ୍ୟଟି ନିଶ୍ଚିତ ଭାବରେ ସଫଳ ହେବ। ଯେଉଁ ବ୍ୟକ୍ତିମାନେ ଛୋଟ ହେ 3ରେ ଛୁଇଁଛନ୍ତି, ସେମାନଙ୍କର କାର୍ଯ୍ୟଟି ହେବ, କିନ୍ତୁ ସେହି କାର୍ଯ୍ୟରୁ ସେମାନଙ୍କର ଲାଭ କମ୍ ହେବ। ତା ସହିତ ଯେଉଁ କାମଟି ଅତି ସହଜରେ ହେବା କଥା, ସେହି କାମଟି ଆପଣମାନଙ୍କ ପାଇଁ ବୁଲେଇ ବଙ୍କେଇକି ହିଁ ହେବ। ଯେଉଁ ବ୍ୟକ୍ତିମାନେ କାପ୍ 56ରେ ଛୁଇଁଛନ୍ତି, ଦେଖନ୍ତୁ, ଆପଣମାନଙ୍କର ଶତ୍ରୁ ଯଦି ଅଛନ୍ତି, ତାହେଲେ ଆପଣଙ୍କ ଶତ୍ରୁକୁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ସେମାନେ ନିଜଟା ନିଜେ ହିଁ ସାଇଟ୍ ହେଇଯିବେ। ତାପରେ ତୁମେ ଯାହା ଚେଷ୍ଟା କରିବ, ସେସବୁ ସଫଳ ହେବ। ତେଣୁ ତୁମେ ଚେଷ୍ଟା କରିବା ନିହାତି ଆବଶ୍ୟକ। ଆପଣମାନେ ଯେକୌଣସି କାମ କରନ୍ତୁ, କିନ୍ତୁ ଚେଷ୍ଟା କରନ୍ତୁ ନିଶ୍ଚୟ। ଯଦି କୌଣସି ବ୍ୟକ୍ତି କାଫ୍ 19ରେ ଛୁଇଁଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନେ ଯେଉଁ କାମଟି କରିବେ, ସେହି କାମଟି ଅତି ବିଳମ୍ବ ହେବ। ଆପଣମାନେ ହୁଏତ ଶୀଘ୍ର କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ପକ୍ଷେ ସେହି କାମଟି କଦାପି ଶୀଘ୍ର ହେବ ନାହିଁ। ଅନ୍ୟମାନଙ୍କ ପାଇଁ ଯେଉଁ କାମଟି ଅତି ସହଜ ହେବ, କିନ୍ତୁ ଆପଣମାନଙ୍କ ପାଇଁ ସେହି କାମଟି ବିଳମ୍ବ ହେବ ଏବଂ ଆପଣମାନଙ୍କ ପାଇଁ ସେହି କାମଟି ଅସାଧ୍ୟ ହେବ। ଯେଉଁ ବ୍ୟକ୍ତିମାନେ ମିମ୍ 24ରେ ଛୁଇଁଛନ୍ତି, ତାହେଲେ ଭାଇ, ଆପଣମାନେ ଯାହା ଇଚ୍ଛା କରିଛନ୍ତି, ସେସବୁ କଦାପି ଆପଣମାନଙ୍କର ଇଚ୍ଛା ପୂରଣ ହେବ ନାହିଁ। ଆପଣମାନେ ଶତ ଚେଷ୍ଟା କଲେ ମଧ୍ୟ କୌଣସି କାର୍ଯ୍ୟ ଆପଣମାନଙ୍କର ପରିପୂର୍ଣ୍ଣ ହେବ ନାହିଁ, କାହିଁକି ନା ବର୍ତ୍ତମାନ ସମୟ ଆପଣମାନଙ୍କ ପାଇଁ ବହୁତ ଅଶୁଭ ଅଟେ। ତେଣୁ ଆପଣମାନଙ୍କର କୌଣସି ଶୁଭ କାର୍ଯ୍ୟ ହେବ ନାହିଁ। N 68 ଯେଉଁମାନେ ଛୁଇଁଛନ୍ତି, ଦେଖନ୍ତୁ, ଆପଣମାନେ ସତର୍କ ହେବାକୁ ପଡ଼ିବ। ଆପଣମାନଙ୍କ ଉପରେ ବିପଦ ଅଛି। ତେଣୁ ଆପଣମାନେ ଜଗି ରଖିକି ହିଁ ଯେକୌଣସି କାର୍ଯ୍ୟ କରିବେ। ସହିତ ଆପଣମାନଙ୍କର କ୍ଷୟକ୍ଷତିର ଯୋଗ ଅଛି।
ତେଣୁ ଆପଣମାନେ ଯେକୌଣସି କାର୍ଯ୍ୟ କରିବା ଆଗରୁ ଆପଣମାନେ ନିହାତି ଚିନ୍ତା କରିବେ। ଆପଣମାନଙ୍କ ପାଇଁ ହେଉଥିବା କାମ ସବୁ ବିଗିଡ଼ିଯିବ, ଯାହା ବି ହେବ ଆପଣମାନଙ୍କ ପାଇଁ ବିପରୀତ ହେବ। ତଥାପି କ୍ଷତି ପରେ ଆପଣମାନଙ୍କର ଲାଭ ଅଛି, କିନ୍ତୁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଯଦି କୌଣସି ବ୍ୟକ୍ତିମାନେ ଜୁଆଦ 51 ଛୁଇଁଛନ୍ତି, ତାହେଲେ ଆପଣମାନେ ଯେକୌଣସି କାମ ମଧ୍ୟ କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ ଯେ ଆପଣଙ୍କର କାମଟି ହେବ ନ ହେବ। ଆପଣମାନେ କଲେ ଆପଣମାନଙ୍କର କାମଟି ନିଶ୍ଚିତ ଭାବରେ ହେବ। କିନ୍ତୁ ଆପଣମାନେ ଯଦି ଜୁଆଦ 51ରେ ଛୁଇଁଛନ୍ତି, ତାହେଲେ ଆପଣମାନେ ଟିକେ ସନ୍ଦେହୀ ବ୍ୟକ୍ତି। କିନ୍ତୁ ଆପଣମାନେ ଯାହାକୁ ସନ୍ଦେହ କରନ୍ତି, ସେ ବ୍ୟକ୍ତି ହିଁ ଆପଣମାନଙ୍କର ପ୍ରକୃତ ମିତ୍ର ହୋଇଥାଏ। ଯଦି କୌଣସି ବ୍ୟକ୍ତି ବର୍ଡ଼ ହେଡ୍ 2ରେ ଛୁଇଁଛନ୍ତି, ତାହେଲେ ଆପଣମାନେ ସତର୍କ ହୁଅନ୍ତୁ, କାହିଁକିନା ଆପଣମାନଙ୍କ ଉପରେ ବିପଦ ପଡ଼ିବାର ସମ୍ଭାବନା ଅଛି, ଯାହାକି ପ୍ରାଣଘାତୀ ବିପଦ। ଯଦି ଆପଣଙ୍କ ଉପରେ କୌଣସି ରୋଗ ଆକ୍ରମଣ କରେ, ତାହେଲେ ହୁଏତ ଆପଣମାନେ ଅନେକ ପ୍ରକାରର ଚିକିତ୍ସା କରିପାରନ୍ତି। କିନ୍ତୁ ଆପଣମାନେ ଯଦି ଦେଶୀ ଚିକିତ୍ସା କରିବେ, ତାହେଲେ ହିଁ ଆପଣମାନଙ୍କର ସେହି ରୋଗଟି ଠିକ୍ ହେବ, କିନ୍ତୁ ଅଲଗା କୌଣସି ଚିକିତ୍ସା କଲେ ଠିକ୍ ହେବ ନାହିଁ। ତଥାପି ଆପଣମାନେ ଯାହା କିଛି କାର୍ଯ୍ୟ କରିବା ପାଇଁ ଚାହାନ୍ତି, ସେସବୁ ଆପଣମାନଙ୍କର ହେଇଯିବ ଏବଂ ଆପଣ ଯାହା ଇଚ୍ଛା କରୁଛନ୍ତି ସେସବୁ ମଧ୍ୟ ପ୍ରାପ୍ତ ହେବ। ଦେଖନ୍ତୁ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଲି ସେସବୁ ତନ୍ତ୍ରଶାସ୍ତ୍ର ଅନୁସାରେ। ଯଦି ଆପଣମାନଙ୍କୁ ତଥାପି ଡାଉଟ୍ ହେଉଛି, ତାହେଲେ ଆପଣମାନେ ଗୁଗଲରେ ସର୍ଚ୍ଚ କରନ୍ତୁ ଆଉ ନିଜେ ହିଁ ପଢ଼ି ନିଅନ୍ତୁ।